ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। ବଡ଼ବିଲ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ରରୁ ସଶସ୍ତ୍ର ଡକାୟତି। 4 କୋଟିରୁ ଅଧିକ ଟଙ୍କାର ଜୁଏଲାରୀ ଧରି ଚମ୍ପଟ। 5ରୁ 6 ଜଣ ଦୁର୍ବୃତ୍ତ ମିଶି ଲୁଟିଲେ ନଗଦ 8 ଲକ୍ଷ ଟଙ୍କା। ବ୍ୟାଙ୍କ ଷ୍ଟାଫ୍ ଓ ଗ୍ରାହକଙ୍କୁ ବନ୍ଧୁକ ମୁନରେ ଭୟଭୀତ କଲେ। କହିଲେ, ଲକର ଖୋଲିଦିଅ, ନହେଲେ ଗୁଳି ମାରିଦେବୁ। ବଡ଼ବିଲରେ ଥିବା ଏହି ବ୍ୟାଙ୍କରୁ ହୋଇଛି ବନ୍ଧୁକ ମୁନରେ ଲୁଟ୍। ନଗଦ 8 ଲକ୍ଷ ଟଙ୍କା ଏବଂ 4 କୋଟିରୁ ଅଧିକ ଟଙ୍କାର ଜୁଏଲାରୀ ଲୁଟ୍। କେମିତି ହୋଇଥିଲା ଲୁଟ୍, ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। 19 ତାରିଖ ସୋମବାର, ସମୟ ଦିନ 2ଟା 5 ମିନିଟ୍। ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ର ଶାଖା, ବଡ଼ବିଲ ବଲାନୀ ରାସ୍ତାର ଟ୍ରକ୍ ଓନର ଆସୋସିଏସନ୍ ଅଫିସ ନିକଟରେ ରହିଛି ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ର ଶାଖା। 5ରୁ 6 ଜଣ ମୁଖାପିନ୍ଧା ଡକାୟତ ମୋଟର ସାଇକେଲରେ ଆସିଥିଲେ। ପୁରା ଅଞ୍ଚଳ ନିଛାଟିଆ ଥିଲା। ବ୍ୟାଙ୍କ ଭିତରକୁ ପ୍ରବେଶ କଲେ ଲୁଟେରା। ବ୍ୟାଙ୍କ ଭିତରେ ଥିଲେ ଦୁଇ ଜଣ ଗ୍ରାହକ, ବ୍ୟାଙ୍କ ମ୍ୟାନେଜର, କ୍ୟାସିୟର। ଡକାୟତମାନେ ବନ୍ଧୁକ ବାହାର କରି ଦୁଇ ଗ୍ରାହକଙ୍କୁ ଦେଖାଇଲେ। ବ୍ୟାଙ୍କ ମ୍ୟାନେଜର ଓ କ୍ୟାସିୟରଙ୍କ ଠାରେ ବନ୍ଧୁକ ଲଗାଇଲେ। କହିଲେ, ଲକର ଖୋଲି ଦିଅ, ନହେଲେ ଗୁଳି ମାରିଦେବୁ। ସମସ୍ତଙ୍କ ମୋବାଇଲ ଫୋନ୍ ନେଇ ଗୋଟିଏ ରୁମ୍ରେ ଲକ୍ କରିଦେଲେ। ପରେ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିଲେ। ପ୍ରାୟ 15ରୁ 20 ମିନିଟ୍ ଧରି ବ୍ୟାଙ୍କରେ ରହିଥିଲେ ଦୁର୍ବୃତ୍ତ। ତେବେ ଗଲା ସମୟରେ ସେମାନେ ସିସିଟିଭି ଡିଭିଆରକୁ ମଧ୍ୟ ସାଥିରେ ନେଇଯାଇଥିଲେ।
ତ ମୁଁ ପଶିଲି ବ୍ୟାଙ୍କ ଭିତରେ, ସେଇ ଟାଇମ୍ରେ ଅଲରେଡ଼ି ରବରି ହେଉଥିଲା। ତ ସେମାନେ ଡାଇରେକ୍ଟ ମୋ କଲର୍ ଧରିକି ମୋତେ ବସେଇକି ଗନ୍ ପଏଣ୍ଟରେ ସବୁ ମାନେ ମୋବାଇଲ ବଗେରା ବା କ୍ୟାସ୍ ଫ୍ୟାସ୍ ବ୍ୟାଙ୍କର ଯାହା ଥିଲା ସବୁ ନେଇକି ଆମକୁ ଭିତରେ ଗୋଟେ ରୁମ୍ରେ ଲକ୍ କରିକି ବାହାରେ।
କେତେ ଜଣ ଥିଲେ ସେମାନେ?
ସେମାନେ ବୋଧେ 5-6 ଜଣ ଥିଲେ ସେମିତି କିଛି।
କ'ଣ ହିନ୍ଦୀରେ କଥା ହେଉଥିଲେ, ଓଡ଼ିଆରେ କହୁଥିଲେ?
ନା, ମାନେ ଓଡ଼ିଆରେ ହିଁ, ଓଡ଼ିଆ ହିନ୍ଦୀ ମିକ୍ସ ଥିଲା, ଓଡ଼ିଆରେ ହିଁ ହେଉଥିଲେ।
ତ ବାହାରୁ ଲକ୍ କରିଦେଇଥିଲେ?
ଆଜ୍ଞା, ଆମକୁ ପୁରା ଭିତରେ ବନ୍ଦ କରିକି ବାହାରୁ ଲକ୍ କରିକି।
छः लोग आए अंदर और गन दिखा के डायरेक्ट ले गए लॉकर को। लॉकर को ले जाने के बाद वो लोग बोले कि डायरेक्ट खोलो, नहीं तो गोली मार देंगे। और ऐसे करके कुछ उन्होंने पैकेट्स वगैरह, गोल्ड के पैकेट्स वगैरह, कुछ कैश वगैरह लेके निकल गए। बाद में क्या हुआ कि अपने को लॉकर में बंद करके वो लेके चले गए।
ଏହି ବ୍ୟାଙ୍କ ମୁଖ୍ୟତଃ ଗୋଲ୍ଡ ଲୋନ୍ ଦେଇଥାଏ। ଲୋକେ ଏଠାରେ ସୁନା ଗହଣା ରଖି ଗୋଲ୍ଡ ଲୋନ୍ ନେଇଥାନ୍ତି। ଅନୁମାନ କରାଯାଉଛି, ଡକାୟତ ଦଳ ପୂର୍ବରୁ ଏହି ବ୍ୟାଙ୍କର ରେକି କରିଛନ୍ତି, ଯୋଜନାବଦ୍ଧ ଭାବେ ଏହି ଲୁଟ୍ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। କେନ୍ଦୁଝର ଏସ୍ପି ନୀତିନ କୁଶଲକର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ୟାଙ୍କ କର୍ମଚାରୀ ଏବଂ ଉପସ୍ଥିତ ଗ୍ରାହକଙ୍କୁ ପଚରାଉଚରା କରିଛନ୍ତି। ବିଭିନ୍ନ ସଂଯୋଗକାରୀ ରାସ୍ତାମାନଙ୍କରେ ନାକାବନ୍ଦୀ କରି ଖାନତଲାସୀ କରୁଛି ପୋଲିସ। ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଡକାୟତ ଦଳ କେଉଁ ପଟୁ ଆସିଲେ ଏବଂ କେଉଁ ଆଡ଼କୁ ଗଲେ, ସେ ନେଇ ଖୋଳତାଡ଼ କରାଯାଉଛି। ବଡ଼ବିଲରୁ ସଞ୍ଜିତ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।